ବାଇପାସ୍ ସର୍ଜରି ଯେଉଁଟା ହାର୍ଟ ଆର୍ଟରୀ ବ୍ଲକେଜ୍, ତାକୁ ଆମେ ଆମ ଲାଙ୍ଗୁଏଜରେ କହୁ କରୋନାରୀ ଡିଜିଜ୍। ଏବଂ ଏଇ ଯେଉଁ କରୋନାରୀ ଡିଜିଜ୍ ହୁଏ, ଯେଉଁ ହାର୍ଟ ଆର୍ଟରୀର ବ୍ଲକେଜ୍ ହୁଏ, ସେ ଆର୍ଟରୀଟି ହାର୍ଟ ସର୍ଫେସ୍ ଉପରେ ରନ୍ କରିଥାଏ ଏବଂ ସେ ତା ଭିତରେ ବ୍ଲକେଜ୍ ହେଲେ ଆମେ ଆଉ ଗୋଟେ ରାସ୍ତା ବନାଉ। ତ ହାର୍ଟ ସର୍ଫେସ୍ ଉପରେ ହିଁ ସେ ଆଉ ଗୋଟେ ରାସ୍ତା ବନାଯାଏ। ଏଇଟା ହାର୍ଟକୁ ଓପନ୍ ନ କରି କରାଯାଇପାରେ, ହାର୍ଟର ଚାମ୍ବର ଓପନ୍ ହୁଏ ନାହିଁ। କିନ୍ତୁ ଓପନ୍ ହାର୍ଟ ସର୍ଜରି ଯେଉଁ ସିଗ୍ନିଫିକାନ୍ସ ଅଛି, ବାଇପାସ୍ ସର୍ଜରୀର ସେତିକି ସିଗ୍ନିଫିକାନ୍ସ। ଆଉ ବାଇପାସ୍ ସର୍ଜରି ହେଉ, ଓପନ୍ ହାର୍ଟ ସର୍ଜରି ହେଉ, ଏଇ ସର୍ଜରୀ କରିବା ବେଳେ ହାର୍ଟ ଲଙ୍ଗ ମେସିନ୍ର ସହାୟତା ନେବାକୁ ପଡ଼ିପାରେ। ତେଣୁ ଓପନ୍ ହାର୍ଟ ସର୍ଜରି ବାଇ ଡେଫିନେସନ୍ ଯେଉଁ ହାର୍ଟ ସର୍ଜରୀରେ ହାର୍ଟ ଲଙ୍ଗ ମେସିନ୍ର ସହାୟତା ନେବାକୁ ପଡ଼ିପାରେ, ତାକୁ ଆମେ ଓପନ୍ ହାର୍ଟ ସର୍ଜରୀ ବୋଲି କହୁ। ବାଇପାସ୍ ସର୍ଜରି ଓପନ୍ ହାର୍ଟ ସର୍ଜରୀ ଫରକ ହେଲା ଏଇଆ, ଏଥିରେ ହାର୍ଟ ଲଙ୍ଗ ମେସିନ୍ର ସହାୟତା ନେବାକୁ ପଡ଼ିପାରେ ବା ନ ପଡ଼ିପାରେ, କିନ୍ତୁ ହାର୍ଟ ଚାମ୍ବର ଓପନ୍ ହୁଏ ନାହିଁ। ଏଇଟା ହେଉଛି ବାଇପାସ୍ ସର୍ଜରି। ଆଉ ଯେତେବେଳେ ଆମେ ଓପନ୍ ହାର୍ଟ ସର୍ଜରି ମାନେ ହାର୍ଟ ଲଙ୍ଗ ମେସିନ୍ର ସହାୟତା ନ ନେଇ ବାଇପାସ୍ ସର୍ଜରି କରୁଛୁ, ତାକୁ ଆମେ କହୁ ବିଟିଂ ହାର୍ଟ ବାଇପାସ୍ ସର୍ଜରି, ନତବା ଆମେ ତାକୁ ଅଫ୍ ପମ୍ପ ବାଇପାସ୍ ସର୍ଜରି ବୋଲି ବି କହୁ। କରୋନାରୀ ଡିଜିଜ୍ ମାନେ ହାର୍ଟରେ ସାଧାରଣତଃ ତିନୋଟି ଆର୍ଟେରିଆଲ ସିଷ୍ଟମ୍ ଅଛି। ଏ ତିନୋଟି ଆର୍ଟେରିଆଲ ସିଷ୍ଟମ୍ରେ ବ୍ଲକେଜ୍ ହେଲେ ଆମେ ବାଇପାସ୍ ସର୍ଜରୀର ଦରକାର ପଡ଼ିପାରେ। Scientifically there are lot of conditions, lot of indications specifically ଯେଉଁ କଣ୍ଡିସନ୍ ଆମକୁ ବାଇପାସ୍ ସର୍ଜରୀ କରିବାକୁ ପଡ଼ିପାରେ। ଆଉ କେତେ କଣ୍ଡିସନ୍ ଯେଉଁଥିରେ ଆମକୁ ଷ୍ଟେଣ୍ଟିଂ ବା ଆଞ୍ଜିଓପ୍ଲାଷ୍ଟି କରିବାକୁ ପଡ଼େ। କିନ୍ତୁ ଯେଉଁଠି ମଲ୍ଟିପୁଲ୍ ବ୍ଲକେଜ୍ ଥାଏ, ଲେଫ୍ଟ ମେନ୍ ଆର୍ଟରୀ ଥାଏ ୟା ଲୋକେସନ୍ ୱାଇଜ୍ ଯେଉଁଟା କ୍ରୁସିଆଲ ଲୋକେସନ୍ରେ ଥାଏ କିମ୍ବା ଯେଉଁଟାକ ଆଞ୍ଜିଓପ୍ଲାଷ୍ଟି କରାଯାଇପାରେନି, ସେ ଜାଗାରେ ବାଇପାସ୍ ସର୍ଜରୀର ମହତ୍ତ୍ୱ ଅଛି, ବାଇପାସ୍ ଦରକାର ପଡ଼େ। ଆଉ ଯେଉଁମାନଙ୍କର ହାର୍ଟ ଆଟାକ୍ ହେଇ ହାର୍ଟ ଡ୍ୟାମେଜ୍ ଥାଏ, ହାର୍ଟ ଦୁର୍ବଳ ହୋଇଯାଇଥାଏ କିମ୍ବା ଲୋକଙ୍କୁ ଡାଇବେଟିସ୍ ଅଛି, ତା ଦ୍ୱାରା ଡାଇବେଟିସ୍ ସାଥିରେ ତାଙ୍କର କରୋନାରୀ ଡିଜିଜ୍ ଅଛି ଏବଂ ମଲ୍ଟିପୁଲ୍ ବ୍ଲକେଜ୍ ଅଛି, ସେ ଜାଗାରେ ବାଇପାସ୍ ସର୍ଜରୀର ଆବଶ୍ୟକତା ପଡ଼େ। କିନ୍ତୁ ବାଇପାସ୍ ସର୍ଜରୀ କରିବା ଆଗରୁ ଆମେ ଡିସାଇଡ଼୍ କରୁ ପେସେଣ୍ଟର ଆଞ୍ଜିଓପ୍ଲାଷ୍ଟି କରିବାର ଅଛି ନା ବାଇପାସ୍ ସର୍ଜରୀ କରିବାର ଅଛି। ବିଜ୍ଞାନ ସମ୍ମତ ଯେଉଁଟା ପେସେଣ୍ଟ ପାଇଁକା ହିତଦାୟକ ହୁଏ, ସେଇଟା ହିଁ ଆମେ ତାଙ୍କୁ ସଜେଷ୍ଟ କରୁ ଏବଂ ପେସେଣ୍ଟକୁ ବାଇପାସ୍ ସର୍ଜରୀ କରିବାକୁ ଥିଲେ ବାଇପାସ୍ ସର୍ଜରୀ କରାଯାଏ। ଆପଣମାନେ ଜାଣିଛନ୍ତି ହାର୍ଟଟା ଆମର ଏ ଯେଉଁ ବ୍ରେଷ୍ଟ ବୋନ୍ ଅଛି, ବ୍ରେଷ୍ଟ ବୋନ୍ ପଛପଟେ ଅଛି ଆଉ ହାର୍ଟ ସର୍ଫେସ୍ ଉପରେ ଯେଉଁ କରୋନାରୀ ଆର୍ଟରୀ ଯେଉଁ ରନ୍ କରିଛି, ତା ଦେହରେ ବ୍ଲକେଜ୍ ହେଲେ ଆମେ ତ ବାଇପାସ୍ ସର୍ଜରୀ କରୁ। ତେଣୁ ହାର୍ଟକୁ ଆପ୍ରୋଚ୍ କରିବାକୁ ହେବ ତ କନଭେନ୍ସନାଲ୍ ୱେରେ କରାଯାଇପାରେ, ଯେଉଁଟାକି ଆମର ଯେଉଁ ବ୍ରେଷ୍ଟ ବୋନ୍ ବା ଆମେ ତାକୁ ଆମ ଲାଙ୍ଗୁଏଜ୍ କହୁ ଷ୍ଟର୍ନମ୍ ବୋନ୍। ଏ ଷ୍ଟର୍ନମ୍ ବୋନ୍କୁ କାଟିଲେ ଆମେ ହାର୍ଟ ପାଖରେ ପହଞ୍ଚିପାରୁ ଏବଂ ହାର୍ଟ ପାଖରେ ପହଞ୍ଚି ହାର୍ଟକୁ ଆମେ ଦେଖୁ, ତା ଉପରେ ଯେଉଁ ଆର୍ଟରୀରେ ବ୍ଲକେଜ୍ ଅଛି ସେ ଆର୍ଟରୀକୁ ଆଇଡେଣ୍ଟିଫାଇ କରୁ ଏବଂ ତାର ଯେଉଁ ଆର୍ଟରୀ ବ୍ଲକେଜ୍ ଅଛି, ସେଇ ଯେଉଁ ବ୍ଲକେଜ୍ ସକାଶୁ ରକ୍ତ ସଞ୍ଚାଳନ ହେଇପାରୁନି, ଆଉ ଗୋଟେ ରାସ୍ତା ବନଉ, ରକ୍ତ ସଞ୍ଚାଳନ ବ୍ୟବସ୍ଥା କରୁ। ତେଣୁ ହାର୍ଟର ଯେଉଁ ରାସ୍ତା ବନାଯାଏ, ରାସ୍ତା ସାଧାରଣତଃ ଦୁଇ ପ୍ରକାରର। ଧମନୀଯୁକ୍ତ ରାସ୍ତା, ଆମେ ତାକୁ ଆର୍ଟେରିଆଲ କଣ୍ଡ୍ୟୁଟ୍ କହୁ, ଆଉ ଗୋଟେ ହେଉଛି ଭେନସ୍ କଣ୍ଡ୍ୟୁଟ୍ ବା ଶିରା ଜାତୀୟ ରାସ୍ତା। ସାଧାରଣତଃ ଶିରାଟି ଆମେ ଗୋଡ଼ରୁ ନେଉ ଆଉ ଧମନୀଟା ଏଇ ହାର୍ଟର ଯେଉଁ ମାନେ ବ୍ରେଷ୍ଟ ବୋନ୍ର ଦୁଇ ପଟ ଅଛି, ଗୋଟେ ଇଣ୍ଟରନାଲ ମାମାରି ଆର୍ଟରୀ ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ଇଣ୍ଟରନାଲ ମାମାରି ଆର୍ଟରୀ ରାଇଟ୍ ସାଇଡ଼୍ରେ ଅଛି। ଏଇଟୁକୁ ଆମେ ସେଇଠୁ ହଟେଇ ହାର୍ଟରେ ଯାଇକି ଲଗାଉ। ବେଳେବେଳେ ଆମକୁ ରୋଗୀମାନେ ପଚାରନ୍ତି, ଆପଣ କି ପ୍ରକାରର ରାସ୍ତା ବନେଇବେ, ଧମନୀରେ ରାସ୍ତା ବନେଇବେ ନା ଶିରା ନେଇକି ରାସ୍ତା ବନେଇବେ? ଶିରା ମାନେ ଆମେ କହୁ ଇଂଲିଶରେ ଭେନସ୍ କଣ୍ଡ୍ୟୁଟ୍, ଆଉ ଧମନୀ ମାନେ ଆର୍ଟେରିଆଲ କଣ୍ଡ୍ୟୁଟ୍। ସେଇ ଅନୁସାରେ ବାଇପାସ୍ ସର୍ଜରୀ ଆମେମାନେ କହୁ ଟୋଟାଲ ଆର୍ଟେରିଆଲ ବାଇପାସ୍। ଆଉ ଆର୍ଟେରୀରେ ବ୍ଲଡ଼ର ବିଶୁଦ୍ଧ ରକ୍ତ ସଞ୍ଚାଳିତ ହୁଏ ଏବଂ ଆର୍ଟେରୀରେ ବିଶୁଦ୍ଧ ରକ୍ତ ସଞ୍ଚାଳିତ ହୋଇ ହାର୍ଟ ମସଲକୁ ପ୍ରବାହ ହେଲେ ସେଇଟା ହେଉଛି ମୋର୍ ଫିଜିଓଲୋଜିକାଲ। ଆଉ ଭେନସ୍ କଣ୍ଡ୍ୟୁଟ୍ରେ ବିଶୁଦ୍ଧ ରକ୍ତ ସାଧାରଣତଃ ସଞ୍ଚାଳିତ ହୁଏନି, ତ this is not that physiological, but ଦରକାର ବେଳେ ଆମେ ଭେନସ୍ କଣ୍ଡ୍ୟୁଟ୍ ବି ୟୁଜ୍ କରୁ। ଆଉ ମ୍ୟାକ୍ସିମମ୍ ଅଲ୍ ଓଭର ୱାର୍ଲଡ ଦେଖାଯାଇଛି ମ୍ୟାକ୍ସିମମ୍ ସିଚୁଏସନରେ ଭେନସ୍ କଣ୍ଡ୍ୟୁଟ୍ ଆଉ ଲିମାକୁ ନେଇକି ବାଇପାସ୍ ସର୍ଜରୀ କରାଯାଏ। କିନ୍ତୁ ଆଜିର ଦିନରେ ଆମେମାନେ ପେସେଣ୍ଟକୁ ସିଲେକ୍ଟ କରି ଟୋଟାଲ ଆର୍ଟେରିଆଲ ବାଇପାସ୍ ମାନେ ପୁରା ଧମନୀଯୁକ୍ତ ବାଇପାସ୍ ସର୍ଜରୀ କରାହେଉଛି, ଯାହାର ଫାଇଦା ହେଉଛି ଆର ଲଙ୍ଗ ଟର୍ମ ପ୍ୟାଟେନ୍ସି ରେଟ୍ ବହୁତ ବେଶୀ। ଷ୍ଟଡି କରି ଦେଖାଯାଇଛି ଥରେ ବାଇପାସ୍ ସର୍ଜରୀ କଲେ ଟୋଟାଲ ଆର୍ଟେରିଆଲ ବାଇପାସ୍ର ଯଦି ଲିମା ଏବଂ ରିମା ମାନେ ଇଣ୍ଟରନାଲ ମାମାରି ଆର୍ଟେରୀ ନେଇ ବାଇପାସ୍ ସର୍ଜରୀ କରାହେଇଛି, 15-20 ବର୍ଷ ପର୍ଯ୍ୟନ୍ତ ରୋଗୀର କିଛି ଅସୁବିଧା ନଥାଏ, ରେକରେନ୍ସ ଅଫ୍ ଡିଜିଜ୍ ହୁଏନି, ରାସ୍ତା ପୁରା ପ୍ୟାଟେଣ୍ଟ ରହେ, ତା ଦେହରେ ଅବଷ୍ଟ୍ରକ୍ସନ୍ ଆସିବାରେ ବିଳମ୍ବ ହୁଏ। ବାଇପାସ୍ ସର୍ଜରୀର ବେନିଫିଟ୍ ହେଉଛି ଆମ ହିସାବରେ ଏନର୍ମସ୍ ବେନିଫିଟ୍। ସାଧାରଣତଃ ଯଦି ବେନିଫିଟ୍କୁ ଆମେ ଡିଭାଇଡ଼ କରୁ, ତିନୋଟି କନସିଡରେସନ୍ ଆସେ। ପ୍ରଥମ ହେଲା ବାଇପାସ୍ ସର୍ଜରୀ ଯଦି ଦରକାର ଅଛି, ବାଇପାସ୍ ସର୍ଜରୀ କଲେ ଇଟ୍ will prevent death, ମାନେ death out of disease. Heart attack ହେଇଛି, ପେସେଣ୍ଟକୁ ଚେଷ୍ଟ ପେନ୍ ହେଉଛି, କି କେଉଁ ମୁହୂର୍ତ୍ତରେ ତାର ହାର୍ଟ ଆରେଷ୍ଟ ହେଇଯିବ। ସେଇ ଜାଗାରେ ବାଇପାସ୍ ସର୍ଜରି କରିଦେଲେ ପେସେଣ୍ଟର ଜୀବନ ବଞ୍ଚିଯାଏ। ଆଉ ଗୋଟେ ବେନିଫିଟ୍ ହେଉଛି ହାର୍ଟ ସର୍ଜରୀର, ବାଇପାସ୍ ସର୍ଜରୀର କି ହାର୍ଟ ଆଟାକ୍ ହେଇନି କିନ୍ତୁ ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଛି, it will prevent heart attack. Third ହେଉଛି ଗୋଟେ ହାର୍ଟ ଆର୍ଟରୀ ବ୍ଲକେଜ୍ ଅଛି, ଜଣେ ଲୋକ ହାର୍ଟ ମସଲ୍ ଯଦି ଯେତେବେଳେ ଦରକାର କରୁଛି ବେଶୀ ଅକ୍ସିଜେନ୍, ନ୍ୟୁଟ୍ରିସନ୍, ବ୍ଲଡ଼ ସପ୍ଲାଏ ଅଧିକା ହେବା ଦରକାର ଅଛି ମସଲ୍କୁ, ସେତେବେଳେ ବ୍ଲଡ଼ ସପ୍ଲାଇ ହେଇପାରୁନି। ତେଣୁ ହାର୍ଟକୁ ଆକ୍ଟିଭିଟି ବେଶୀ କରିବାର ଅଛି ଯେଉଁ ଜାଗାରେ, ଯେମିତି ଫର୍ ଏକ୍ଜାମ୍ପଲ୍ ଆମେ କେତେବେଳେ କାମ କରୁଛେ, କେତେବେଳେ ସିଡ଼ି ଚଢ଼ୁଛେ, କୌଣସି ଗୋଟେ କାମ କାର୍ଯ୍ୟ କଲାବେଳକୁ ଆମକୁ ରେଷ୍ଟ୍ରିକ୍ସନ୍ ହେଉଛି, because ଆମକୁ ଚେଷ୍ଟ ପେନ୍ ହେଉଛି। ତେଣୁ ଫିଜିକାଲ୍ ଆକ୍ଟିଭିଟି ଆମକୁ ରେଷ୍ଟ୍ରିକ୍ସନ୍ ରହୁଛି, ତେଣୁ କ୍ୱାଲିଟି ଅଫ୍ ଲାଇଫ୍ ଆମକୁ ହାମ୍ପର କରୁଛି। ତେଣୁ ବାଇପାସ୍ ସର୍ଜରି ପରେ ପେସେଣ୍ଟର ବେଟର କ୍ୱାଲିଟି ଅଫ୍ ଲାଇଫ୍ ରହେ। ଜଣେ ଯଦି ପ୍ରପର ୱେରେ ବାଇପାସ୍ ସର୍ଜରି କରାଯାଏ, ଜଣେ ଯଦି କ୍ଷେତରେ କାମ କରିବାର ଅଛି, ଅପରେସନ୍ ପରେ ବି କ୍ଷେତରେ ଯାଇ କାମ କରିପାରିବ, ହାର୍ଡ ଲେବର ବି କରିପାରିବ। ତେଣୁ ବାଇପାସ୍ ସର୍ଜରୀ ତିନିଟା important benefit: it prevent death, it prevents heart attack and heart attack related complications, it will give you better quality of life. ନିଶ୍ଚିତ ପ୍ରୋସିଜରାଲ ରିସ୍କ ଅଛି। ଆଜିର ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ଦୁନିଆରେ ବାଇପାସ୍ ସର୍ଜରି ଏତେ ସଫିଷ୍ଟିକେଟେଡ୍ ସର୍ଜରୀ, ଏତେ ୱେଲ୍ ଷ୍ଟଡିଡ୍ ସର୍ଜରୀ, ତେଣୁ ଯଦି 100ଟା ଲୋକ ଅପରେସନ୍ କରେ, କଣ୍ଡିସନ୍ ଅନୁସାରେ ତାର risk may be 1%, 2%, ବେଳେବେଳେ ରିସ୍କ ଟିକେ ଅଧିକ ବି ହୁଏ। କିନ୍ତୁ bypass surgery at the safer hand, safer institution with having all advanced equipment and instruments, ନିଶ୍ଚିତ ବାଇପାସ୍ ସର୍ଜରି ଏତେ ମାନେ ରିସ୍କ ଦାୟ ନୁହେଁ। ଯେହେତୁ ହାର୍ଟ ହେଉଛି ଜୀବନ, ହାର୍ଟରେ ଅପରେସନ୍ କରାଯିବ, ନିଶ୍ଚିତ ଜୀବନ ପ୍ରତି ବିପଦ ରହେ। ତଥାପି ରିସ୍କକୁ କନସିଡରେସନ୍ ନେଲେ ବେନିଫିଟ୍ ବହୁତ ବେଶୀ। ତେଣୁ ଜଣେ ପେସେଣ୍ଟ ଯଦି ହାର୍ଟ ଡ୍ୟାମେଜ୍ ହେଇନି, bypass surgery may be some persons may be having 1% risk, some may be having 5% risk, କିନ୍ତୁ ଅପରେସନ୍ ନ କଲେ ଯେ 100% ରିସ୍କ ବଢ଼ିଯାଉଛି। ତେଣୁ ରିସ୍କଟାକୁ ବେଶୀ ଗୌଣ ମାନେ ଏଠି ମାନେ ରଖେନି। ବାଇପାସ୍ ସର୍ଜରି ଆମେ ସାଧାରଣତଃ କରୁ ଗୋଟେ କନଭେନ୍ସନାଲ୍ ୱେରେ, ଯେଉଁଟା ଏଠି ମାନେ ଛାତିର ବୋନ୍ଟାକୁ, ଯେଉଁ ଷ୍ଟର୍ନମ୍ ବୋନ୍ଟା କାଟି କରୁ। ବାଇପାସ୍ ସର୍ଜରି ବେଳେ ବେଳେବେଳେ ହାର୍ଟକୁ ଆରେଷ୍ଟ କରି କରାଯାଏ, ଆଉ ହାର୍ଟ କାମ କରୁଥିବ, ୱାର୍କିଂ ହାର୍ଟ ଉପରେ ବି ବାଇପାସ୍ ସର୍ଜରି କରାଯାଇପାରେ। ଯେଉଁଟାକୁ ହାର୍ଟକୁ ଆରେଷ୍ଟ କରି କରାଯାଏ, ସେତେବେଳେ ଆମେ ହାର୍ଟ ଲଙ୍ଗ ମେସିନ୍ର ସହାୟତା ନେଇ କରୁ, ତାକୁ କୁହନ୍ତି ଅନପମ୍ପ CABG। ଯେତେବେଳେ ହାର୍ଟକୁ ଆରେଷ୍ଟ ନ କରି ୱାର୍କିଂ ହାର୍ଟରେ କରାଯାଏ, ତାକୁ କହନ୍ତି ଆମେ ବିଟିଂ ହାର୍ଟ ବାଇପାସ୍ ସର୍ଜରି, ଯେଉଁଟା ଆଜିର ଦିନରେ ଆମେ ବି almost 100% beating heart bypass surgery କରୁଛୁ। ପୃଥିବୀରେ ଯଦି ବା ଇନ୍ସିଡେନ୍ସ କମ୍, କିନ୍ତୁ ଭାରତବର୍ଷରେ maximum surgeon beating heart bypass surgery କରୁଛନ୍ତି ଏବଂ ରେଜଲ୍ଟ ବି ଖୁବ୍ ଭଲ। ଆଜିର ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ଦୁନିଆରେ ବୋନ୍କୁ ନ କାଟି ମିନିମାଲି ଇନଭେଜିଭ୍ କାର୍ଡ଼ିଆକ୍ ସର୍ଜରୀ ଆଜିକାଲି ସେ ଟେକ୍ନୋଲୋଜି ଡେଭଲପ୍ କଲାଣି, ଆମେ ବି କରୁଛୁ। ମାନେ ଲେଫ୍ଟ ସାଇଡ଼୍ରେ in between two ribs, fourth space yeah fifth ସ୍ପେସ୍ରେ 4-5 ସେଣ୍ଟିମିଟର ଇନସିଜନ୍ ଦେଇ ୱିଦାଉଟ୍ କଟିଂ ବୋନ୍ ଆମେ ବାଇପାସ୍ ସର୍ଜରୀ ବି କରିପାରୁଛୁ। ତେଣୁ ନିଶ୍ଚିତ ରୂପେ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ଦୁନିଆରେ ଏଇ ଯେଉଁ ଷ୍ଟର୍ନୋଟୋମି ବା ବୋନ୍ କାଟି ତାର ଯେଉଁ ଫର୍ଦର କମ୍ପ୍ଲିକେସନ୍ ହେବାର ଡର ଥାଏ, ମିନିମାଲ ଇନଭେଜିଭ୍ କାର୍ଡ଼ିଆକ୍ ସର୍ଜରୀରେ ଏସବୁ ଡର ନାହିଁ ଏବଂ କସ୍ମେଟିକାଲ it is better. Female ମାନଙ୍କର ମିନିମାଲ ଇନଭେଜିଭ୍ କାର୍ଡ଼ିଆକ୍ ସର୍ଜରୀ କରି ଯଦି ବାଇପାସ୍ ସର୍ଜରୀ କରାଯାଏ, ଏ ଦାଗର କୌଣସି ଟେନସନ୍ ନାହିଁ, ବୋନ୍ ହିଲିଂର ଟେନସନ୍ ନାହିଁ। ଡାଇବେଟିସ୍ ପେସେଣ୍ଟରେ ଯେଉଁ ବୋନ୍ ଇନଫେକ୍ସନ୍ ହେବାର ଡର ଥାଏ, ସେ ଜିନିଷ ମିନିମାଲ ଇନଭେଜିଭ୍ରେ ନାହିଁ। ଏବଂ ମିନିମାଲ ଇନଭେଜିଭ୍ର ଆଉ ଗୋଟେ ଫାଇଦା ଅଛି, ଜଲ୍ଦି ରିକଭରି ହୁଏ, ପେସେଣ୍ଟର ରିଟର୍ନ ଟୁ ଆକ୍ଟିଭିଟି ଫାଷ୍ଟର ହୁଏ, ହସ୍ପିଟାଲାଇଜେସନ୍ ଷ୍ଟେ ଏବଂ ଖର୍ଚ୍ଚ ସେଇ ଅନୁସାରେ କମିଯାଏ। ଲୋକ ଭାବନ୍ତି ବାଇପାସ୍ ସର୍ଜରୀ କରିଦେଲେ ଆମର ଟ୍ରିଟମେଣ୍ଟ ସରିଗଲା, ଆମେ ପୁରା ମୁକ୍ତ ହେଇଗଲୁ, ଆଉ ବିମାରୀ ନାହିଁ, ଆମେ ଆମ ମନ ଇଚ୍ଛା ଜୀବନଶୈଳୀ ମେଣ୍ଟେନ୍ କରିବୁ, କିନ୍ତୁ ସେଇଟା ଠିକ୍ ନୁହେଁ। ବାଇପାସ୍ ସର୍ଜରୀ ମୁଁ କହେ ଏଇଟା ଗୋଟେ part of treatment. ବାଇପାସ୍ ସର୍ଜରି କରାଗଲା, ଆପଣ ରାସ୍ତା ବନେଇ ଦିଆଗଲା, କିନ୍ତୁ ରାସ୍ତାକୁ ମେଣ୍ଟେନ୍ କରିବା ହେଉଛି ରୋଗୀର କାମ, ଫ୍ୟାମିଲି ମେମ୍ବରଙ୍କର ରେସ୍ପନ୍ସିବିଲିଟି। ବାଇପାସ୍ ସର୍ଜରୀ ପରେ ବି ଜଣେ ରୋଗୀକୁ ମେଡ଼ିସିନ ଖାଇବାକୁ ପଡ଼େ। ସୁଚାରୁ ରୂପେ ମେଡ଼ିସିନ ନେଲେ ହିଁ ସେ କଣ୍ଡ୍ୟୁଟ୍ ଯେଉଁ ରାସ୍ତା ବନେଇଛୁ, ସେଇଟା ରାସ୍ତାଟା ପ୍ୟାଟେନ୍ସି ରହିବ। ସେକେଣ୍ଡ ହେଲା risk factor control. Risk factor ମାନେ ଯେଉଁ ରୋଗୀମାନଙ୍କର ଡାଇବେଟିସ୍ ଅଛି, ଡାଇବେଟିସ୍ଟାକୁ କଣ୍ଟ୍ରୋଲ କରିବାକୁ ହୁଏ। ବ୍ଲଡ଼ ପ୍ରେସର ଅଛି, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବାକୁ ହୁଏ। ଷ୍ଟ୍ରେସଫୁଲ୍ ଲାଇଫ୍ ଲିଡ୍ କରୁଛନ୍ତି, ଷ୍ଟ୍ରେସଟାକୁ କେମିତି ଲାଘବ କରିବାକୁ ହେବ, ସେଇଭଳିଆ ଆମକୁ ଅପନେଇବାକୁ ପଡ଼ିବ। ଆଉ ଗୋଟେ ଜିନିଷ ହେଉଛି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍। ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ମାନେ ଜଣେ ଲୋକ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଲିଡ୍ କରୁଛି, after surgery, after few days or months, 1-2 months ପରେ, 3 ମନ୍ଥସ୍ ପରେ ଗୋଟେ ନର୍ମାଲ ଆକ୍ଟିଭିଟି ମାନେ ଫିଜିକାଲ ଆକ୍ଟିଭିଟି ବଜାୟ ରଖିବାକୁ ହୁଏ। ଖାଲି ଘରେ ବସିଲେ ହେବ ନାହିଁ। ତେଣୁ ଏବଂ ଯିଏ ସ୍ମୋକିଂ କରୁଛି, ସ୍ମୋକିଂ କମ୍ପ୍ଲିଟଲି ଛାଡ଼ିବାକୁ ହେବ। ଯିଏ tobacco any form, chewable form ହେଉ, ସ୍ମୋକିଂ ଫର୍ମରେ ହେଉ, କି କିଏ ଗଞ୍ଜେଇ ଖାଉଛି, ଅଫିମ ଖାଉଛି, ଆଲକୋହଲ ନେଉଛି, ସବୁକୁ ବନ୍ଦ କରିବାକୁ ହେବ। ନିଶାଦ୍ରବ୍ୟ ବର୍ଜନ କରିବାକୁ ହେବ। ଖାଦ୍ୟପେୟରେ କଣ୍ଟ୍ରୋଲ କରିବାକୁ ହେବ। ଏସବୁ ଜିନିଷ କରିବେ। ଡେଲି ଏକ୍ସରସାଇଜ କରିବାକୁ ହେବ। ହାର୍ଟ ପାଇଁକା ବେଷ୍ଟ ଏକ୍ସରସାଇଜ ଆମେ କହୁ walking exercise, at least 5 days a week, 30 to 45 minutes a day brisk walking is ମାନେ better exercise for the heart. ତ ଏସବୁ କରିଲେ ହିଁ ଆପଣଙ୍କର post surgery outcome, long term outcome better ହେବ।
ହାର୍ଟ ସର୍ଜରୀ ନିଶ୍ଚିତ ରୂପେ ବ୍ୟୟବହୁଳ। ହାର୍ଟ ସର୍ଜରୀରେ ବହୁତ ଗ୍ୟାଜେଟ୍ସ, ବହୁତ ଇକ୍ୱିପମେଣ୍ଟ, ହାଇ ଏଣ୍ଡ ଇନଷ୍ଟ୍ରୁମେଣ୍ଟ ଓ ହାର୍ଟ ସର୍ଜରୀ ଜଣେ ମାନେ technically it is very challenging, but ଆମେ ନିଶ୍ଚିତ ରୂପେ ଇକୋନୋମିକ୍ ଫ୍ରଣ୍ଟରୁ ଆମେ ଏଇଟାକୁ କନସିଡରେସନକୁ ନେବାଟା ଉଚିତ। ଆଉ ସେଇ ଅନୁସାରେ ବିଟିଂ ହାର୍ଟ ବାଇପାସ୍ ସର୍ଜରି କରି ଆମେମାନେ ଦେଖୁଛୁ ଲୋକଙ୍କର ମାନେ ଗୋଟେ ପେସେଣ୍ଟ ଯେତେବେଳେ ବିଟିଂ ହାର୍ଟ ବାଇପାସ୍ ସର୍ଜରି ହେଉଛି, ଜଲ୍ଦି ରିକଭରି ହେଉଛି, ଜଲ୍ଦି ତାର ରିଟର୍ନ ଟୁ ୱାର୍କ ପ୍ଲେସ୍ ହେଉଛି। ତେଣୁ ପ୍ରାକ୍ଟିକାଲି ଅପରେସନ୍ କରିବା ଭିତରେ ତାର ଯେତିକି ଖର୍ଚ୍ଚ ହେଉଛି, କିନ୍ତୁ ବାଇପାସ୍ ସର୍ଜରି, beating heart ବାଇପାସ୍ ସର୍ଜରି ହେଉ, ମିନିମାଲ ଇନଭେସିଭ୍ କାର୍ଡ଼ିଆକ୍ ସର୍ଜରୀ ହେଉ, ଆ ଦ୍ୱାରା କ'ଣ ହେଉଛି, ସେ ଜଲ୍ଦି ରିଟର୍ନ ଟୁ ୱାର୍କ ପ୍ଲେସ୍ ହେଉଛନ୍ତି, ତାଙ୍କର କାର୍ଯ୍ୟକ୍ଷମତା ଜଲ୍ଦି ରିଟର୍ନ କରୁଛି। ଏବଂ ଓଡ଼ିଶାରେ ଗୋଟେ ବାଇପାସ୍ ସର୍ଜରି କଲେ ଲଗଭଗ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ହଉ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ମୁଁ କହିପାରିବିନି, ଲଗଭଗ 2 ଲକ୍ଷ ଆସପାସ ଗୋଟେ ମିନିମମ୍ ଖର୍ଚ୍ଚ ଆସୁଛି। କିନ୍ତୁ ବାଇପାସ୍ ସର୍ଜରି ଅଦର ସର୍ଜରୀ ଅନୁସାରେ କୌଣସି ହାର୍ଟ ସର୍ଜରୀ ରେଟ୍ ସବୁ ଅନୁପାତରେ ବଢ଼ିନାହିଁ। ପ୍ରାକ୍ଟିକାଲି ଆମେମାନେ ଯେଉଁ କାର୍ଡ଼ିଆକ୍ ସର୍ଜରୀ କରୁଛୁ, ଆର ରେଟ୍ ସେଇ ଅନୁସାରେ ବଢ଼ିନାହିଁ। ଆପଣ ଦେଖିବେ ଅଲଗା ଜିନିଷ ରେଟ୍ ବହୁତ ବଢ଼ିଯାଇଛି, କିନ୍ତୁ ହାର୍ଟ ସର୍ଜରୀର ରେଟ୍ ସେତିକି ବଢ଼ିନାହିଁ। ଆଜିର ଦିନରେ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ଦୁନିଆରେ ଏବଂ ଆମେ ଡକ୍ଟର ବନ୍ଧୁମାନେ ଯେଉଁମାନେ ସବୁ ଏଇ ବିଜ୍ଞାନରେ, ଆମେ ଗୋଟିଏ କଥା କହିବୁ, ଆପଣମାନେ ଡକ୍ଟରଙ୍କ ଉପରେ ଭରସା କରି, ଡକ୍ଟରଙ୍କ କଥା ମାନି, ଜୀବନଶୈଳୀ ଚେଞ୍ଜ କରି, ସବୁ ଯେତେ ପ୍ରକାରର ଡାଇବେଟିସ୍, ହାଇପରଟେନସନ୍ ଅଛି, ଯାହା ବି ରିସ୍କ ଫ୍ୟାକ୍ଟର ଏ ଡିଜିଜ୍ ପ୍ରତି ଅଛି, ସେଇଟା ସବୁ କଣ୍ଟ୍ରୋଲରେ ରଖି, ଆୟତରେ ରଖି, ଜୀବନଶୈଳୀ ବନ୍ଦ ମାନେ ଚେଞ୍ଜ କରି ଆପଣ ନିଶ୍ଚିତ ରୂପେ ଏହାର ଫାଇଦା ପାଇବେ। ଏବଂ ବାଇପାସ୍ ସର୍ଜରୀ ଆଜି ଗୋଟେ ରୁଟିନ୍ ସର୍ଜରୀ। ଏ ସର୍ଜରୀଟା ହେଉଛି ଗୋଟେ ୱାର୍ଲଡର ମୋଷ୍ଟ ୱେଲ୍ ଷ୍ଟଡିଡ୍ ସର୍ଜରୀ। ଏଇଟା ଗୋଟେ ହାର୍ଟ ସର୍ଜରୀ ହେଇପାରେ, କିନ୍ତୁ ଏଇଟା ଏତେ ମାନେ wide spread surgery all over world ହେଉଛି। ତେଣୁ ଆର ଉପାଦେୟତା ଯେ ବହୁତ ବେଶୀ ଆଉ ଏଇଟା ସର୍ଜରୀ କରିଦେଲେ ଯେ ଗୋଟେ ଜୀବନ ପ୍ରତି ବିପଦ ବହୁତ ଗୁଡ଼େ ହେଇଯିବ, ସେମିତି କିଛି ନାହିଁ, କିଛି ଡରିବାର ନାହିଁ। ଏ ସର୍ଜରୀ ଟିକେ ବୋନ୍ କାଟିଥିବାରୁ, ଛାତିରେ ଅପରେସନ୍ ହେଇଥିବାରୁ ଟିକେ ପେନ୍ ରହେ, ତା ବ୍ୟତୀତ ଆଉ କିଛି ନୁହେଁ। ଅପରେସନ୍ ପରେ ଟିକେ ଯେଉଁ ପେନ୍ ରହେ, ସେଟା ଅପରେଟିଭ୍ ସାଇଟ୍ ପେନ୍। ସେଥିପାଇଁ କୌଣସି ଦ୍ୱିଧା ରଖିବା ଉଚିତ ନୁହେଁ, କୌଣସି ଭୟ ଭ୍ରାନ୍ତି ରଖିବା ଉଚିତ ନୁହେଁ। ଏବଂ ଏ ସର୍ଜରୀର ଲଙ୍ଗ୍ ଟର୍ମ ଆଉଟକମ୍ ବାଇପାସ୍ ନିଶ୍ଚିତ ରୂପେ ଭଲ। କେବଳ ଆପଣମାନଙ୍କ ହାତରେ ଏସବୁର ଚାବିକାଠି ରହିଛି। ଆପଣ ଯଦି ଲାଇଫଷ୍ଟାଇଲ୍ ଚେଞ୍ଜ କରିବେ, ଖାଦ୍ୟପେୟରେ ଅନିୟମିତତା ରଖିବେନି, କଣ୍ଟ୍ରୋଲ ରଖିବେ, ଭୟ କରିବେ ନାହିଁ, ନିଶ୍ଚିତ ରୂପେ ଆପଣଙ୍କର ଡର ଅଛି ସେଟା ଦୂରୀଭୂତ ହେବ। ହାର୍ଟ ଆଟାକ୍ରୁ ଆପଣ ଦୂରେଇ ରହିବେ ଏବଂ ସୁସ୍ଥ ରହିବେ। ସବୁ ପ୍ରକାର ଆକ୍ଟିଭିଟି ଆପଣ କରିପାରିବେ, କ୍ୱାଲିଟି ଅଫ୍ ଲାଇଫ୍ ଆପଣଙ୍କର ବେଟର୍ ହେବ, ଶାନ୍ତିରେ ଜୀବନଯାପନ କରିପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।